आज ही डाउनलोड करें और अपने पसंदीदा शोज का आनंद लें।
ଏ ଫଟୋକୁ ଦେଖ, ୟାକୁ ତମେ ଜାଣ?
ଏଜେ।
ସେଇ କାର୍ଡରେ ଯୋଉ ଆଡ୍ରେସଟା ଲେଖା ହେଇଛି, ସେ ଆମ ଘରର ଆଡ୍ରେସ୍। ଆମେ ସେଇଠି ହିଁ ରହୁ।
ମୁଁ ତ ସେ ଘରେ ଦେଖିଛି, ମୁଁ ଯାଇଥିଲି, କିନ୍ତୁ ମୋତେ ଭିତରକୁ ଯିବା ପାଇଁ ଦେଲେନି। ଏ ଆଖପାଖରେ କିଛି ଜାଗା ଅଛି ଯୋଉଠି ଝିଅମାନେ ରହିପାରିବେ?
ଏଠି ଆଖପାଖରେ ସେମିତିକା ଜାଗା କାହିଁ? ତା ଛଡ଼ା ଏକୁଟିଆ ଝିଅ ପିଲାଙ୍କୁ ଏଠି ଘର ଭଡ଼ା ଦେବା ପାଇଁ କେହି ରାଜି ହେବେନି।
ମେସ୍ ଛାଡ଼ିଦେଲା ପରେ ମୁଁ ଜାଣିନି କୁଆଡ଼େ ଯିବି, କୋଉଠି ରହିବି।
ଯଦି ତୋ ପୂର୍ବଜନ୍ମର ସ୍ୱାମୀଙ୍କୁ ତୁ ଖୋଜି ପାଇବାର ତୋ ମନରେ ଦୃଢ଼ ବିଶ୍ୱାସ ଅଛି, ତେବେ ତୋତେ ନିଶ୍ଚୟ ରାସ୍ତା ମିଳିଯିବ ମା। ଭାବିନେ, ତୋ ଭାଗ୍ୟ ତୋ ସାମ୍ନାରେ ଲଢ଼େଇ ଡାକରା ଦେଇଛି, ଆଉ ତତେ ଏ ଲଢ଼େଇ ଜିତିବାକୁ ହବ।
ମାନିଦି, ତମେ ଆମ ଘରେ ଏତେ ଦିନ ଧରି ରହିଲ ଆଉ ମୁଁ କେମିତି ତମକୁ ଜାଣିପାରିବିନି? ତମେ କୁଆଡ଼େ ଚାଲି ଯାଇଥିଲ ଆଉ ଆମକୁ ଛାଡ଼ି କ'ଣ ପାଇଁ ଚାଲିଗଲ? ମାନି ଦିଦି।
ତମେ? ମୁଁ ଏବେ ତମ କଥା ହିଁ ଭାବୁଥିଲି।
ମାନିଦି, ତମକୁ ଏବେ ଦୋକାନ ବନ୍ଦ କରିବାକୁ ପଡ଼ିବ। ତମେ ମୋ ସହିତ ଚାଲ ଏବେ ସାଙ୍ଗେ ସାଙ୍ଗେ।
ଏବେ? କିନ୍ତୁ ଏବେ ତ ମୁଁ ବହୁତ ବ୍ୟସ୍ତ ଅଛି। ଏବେ କଷ୍ଟମର ମାନଙ୍କ ଆସିବା ଟାଇମ୍। ଏବେ ମୁଁ ଦୋକାନ ବନ୍ଦ କରି କେମିତି ଯିବି? ମାନେ ଆମେ କୁଆଡ଼େ ଯିବା?
ଦେଖ, ମୋ ଦି ଭଉଣୀ ତମ ସହିତ କଥା ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ ତମକୁ କେହି ଏଠି ଦେଖା କରିପାରିବୁନି, କାହିଁକିନା ଆମ ଘର ଲୋକେ କେହି ଯଦି ଦେଖିବେ ତାହେଲେ ବହୁତ ଅସୁବିଧାରେ ପଡ଼ିବା। ସେଇଥିପାଇଁ କହୁଛି, ତମେ ଏଇ ଦୋକାନ ବନ୍ଦ କରି ଆମ ସହିତ ଚାଲ।
କିନ୍ତୁ ଏବେ ଦୋକାନ ବନ୍ଦ କରି?
ଓହୋ, ତମ ଦୋକାନ ଖୋଲିବାଠୁ ଆମ କଥା ହେବାଟା ବହୁତ ଜରୁରୀ, ତମ ପାଇଁ ବି ଆଉ ଆମ ପାଇଁ ବି। ଦେଖ, ଆମ ପାଖରେ ବେଶୀ ସମୟ ନାହିଁ। ତମ ଜିନିଷପତ୍ର ଶୀଘ୍ର ଶୀଘ୍ର ରଖିଦିଅ, ମୁଁ ତମ ହେଲ୍ପ କରୁଛି।
ଆଚ୍ଛା, ଠିକ୍ ଅଛି, କିନ୍ତୁ ତା ଆଗରୁ ମୋତେ ମେସ୍ ଯିବାକୁ ପଡ଼ିବ। ଏଇ ଜିନିଷ ସବୁ ରଖିଦେଇ ସାରିଲା ପରେ ଯାଇକି ମୁଁ ଯିବି। ତମେ ମୋ ସହିତ ଯିବ?
ଆଚ୍ଛା, ଠିକ୍ ଅଛି, ଚାଲ।
ଠିକ୍ ଅଛି, ଚାଲ। ତମେ ମୋତେ ଏଠିକି କ'ଣ ପାଇଁ ନେଇକି ଆସିଛ? ଆଉ ତମ ଭଉଣୀମାନେ ମୋତେ କ'ଣ କହିବା ପାଇଁ ଆସୁଛନ୍ତି?
ମୁଁ ତମକୁ ସବୁ କଥା କହିବି, ଆଗେ ସେମାନେ ଆସିଯାଆନ୍ତୁ। ବର୍ଷା, ଆରେ ତମେ ଦି ଜଣ କୋଉଠି? ଆମେ କେତେବେଳୁ ତମକୁ ୱେଟ୍ କରିଛୁ। ଆଚ୍ଛା, ଠିକ୍ ଅଛି, ତମେ ଭିତରକୁ ଆସ, ଆମେ 3 ନମ୍ବର ଟେବୁଲରେ ବସିଛୁ, ହେଲା? ସେମାନେ ଦି ଜଣ ଆସିଲେଣି। ବର୍ଷା।
ମାନିଦି, ମାନିଦି, ତମେ ମତେ ଚିହ୍ନି ପାରୁନ? ମୁଁ ବର୍ଷା, ମାନିଦି।
ଆଉ ମୁଁ ରିତୁ। ତମେମାନେ କ'ଣ ମୋତେ ଜାଣିଛ?
ତମର କ'ଣ ମନେ ନାହିଁ? କିଛି ବି ମନେ ନାହିଁ? ତମେ ଆମ ସାଙ୍ଗରେ ଆମ ଘରେ ରହୁଥିଲ।
ମୁଁ କ'ଣ ପାଇଁ ତମମାନଙ୍କ ଘରେ ରହିବା ପାଇଁ ଯିବି? ତମମାନଙ୍କ ଘର କୋଉଠି?
ଆମ ଘର ଭୁବନେଶ୍ୱର, ରସୁଲଗଡ଼।
ଏଇ ଜାଗା ଏଇ ଠିକଣା ତ?
ହଁ, ଏଇ ଠିକଣା ତ।
ଏଇ ଭିଜିଟିଂ କାର୍ଡ ତୁମକୁ କୋଉଠୁ ମିଳିଲା? ଏଇ ଭିଜିଟିଂ କାର୍ଡ ତ ଅଭି ଭାଇର।
ଗୋଟେ ଦୁର୍ଘଟଣା ପରେ ଜଣେ ସନ୍ନ୍ୟାସୀ ମୋତେ ବେହୋସ ଅବସ୍ଥାରେ ନଈକୂଳରୁ ପାଇଥିଲେ। ସିଏ ମୋତେ ତାଙ୍କ ଆଶ୍ରମରେ ରଖି ମୋର ଚିକିତ୍ସା କଲେ। ଆଉ ଏଇଟା ହେଉଛି ସେଇ ବାବୁଙ୍କ ଠିକଣା, ଗୁରୁଦେବ ମୋତେ ଦେଇଥିଲେ, ଯିଏ ଆଶ୍ରମକୁ ଆସି ମୋ ଜୀବନ ବଞ୍ଚେଇଥିଲେ।
ନିଅ ମା, ସେ ବାବୁ ଏ କାଗଜ ଦେଇଥିଲେ, ଆ ଦେହରେ ତାଙ୍କ ନାଁ ଆଉ ଠିକଣା ଲେଖା ହେଇଛି।
ମୁଁ ଏସବୁ କ'ଣ ହେଉଛି କିଛି ବି ବୁଝିପାରୁନି। ତମମାନେ ଯଦି କିଛି ଜାଣିଛ ତାହେଲେ ଦୟାକରି ମୋତେ ସାହାଯ୍ୟ କର।
ତମର ଆକ୍ସିଡେଣ୍ଟ ହେଇଥିଲା?
ତମର ଆକ୍ସିଡେଣ୍ଟ ହେଇଥିଲା?
ମୁଁ ଭାବୁଛି ସେ ଆକ୍ସିଡେଣ୍ଟ ପରେ ବୋଧେ ମାନିଦି ତାଙ୍କ ମେମୋରି ହରେଇ ବସିଛନ୍ତି।
ହଁ, ତୁ ଠିକ୍ କହୁଛୁ ବର୍ଷା।
ହଁ।
ଆଚ୍ଛା, ଗୋଟେ ସେକେଣ୍ଡ, ଏ ଫଟୋକୁ ଦେଖ, ୟାକୁ ତମେ ଜାଣ?
ଏଜି।
ଏଜେ।
ସେଇ କାର୍ଡ଼ରେ ଯେଉଁ ଆଡ୍ରେସଟା ଲେଖା ହେଇଛି ସେ ଆମ ଘରର ଆଡ୍ରେସ୍, ଆମେ ସେଇଠି ହିଁ ରହୁ।
ମୁଁ ତ ସେ ଘରେ ଦେଖିଛି, ମୁଁ ଯାଇଥିଲି, କିନ୍ତୁ ମୋତେ ଭିତରକୁ ଯିବା ପାଇଁ ଦେଲେନି। ଦେଖ, ମୁଁ ତାଙ୍କୁ ଦେଖା କରିବାକୁ ଚାହେଁ। ଇଏ ବି ସେଇଠି ରୁହନ୍ତି ନା?
ହଁ, ସେ ଘର ତ ଅଭି ଭାଇର।
ଆଚ୍ଛା, ତମେମାନେ ସେ ଘରେ କ'ଣ ପାଇଁ ରହୁଛ? ତମମାନେ ଏଜିଙ୍କର କ'ଣ ହବ?
ସେ ମୋ ଭାଇ।
ଆଉ ଆମମାନଙ୍କର ବି।
ଗୋଟେ ସେକେଣ୍ଡ ମାନିଦି, ଏଇ ଫଟୋ ଦେଖ।
ମୋ ଫଟୋ ତମମାନଙ୍କ ସାଙ୍ଗରେ, ଇଏ କେମିତି?
କାହିଁକି ନା ତମେ ଆମ ଘରେ ଆମ ସାଙ୍ଗରେ ମିଶିକି ରହୁଥିଲ।
ତାମାନେ ମୁଁ ଯୋଉ ଜାଗାରେ ପହଞ୍ଚିବା କଥା ସେଇ ଜାଗାରେ ଆସି ପହଞ୍ଚିଛି। ମୁଁ ଏକଦମ ଠିକ ଜାଗାରେ ପହଞ୍ଚିଛି। ଦେଖ, ମୁଁ ତମମାନଙ୍କ ଆଗରେ ହାତ ଯୋଡୁଛି, ତମମାନଙ୍କୁ ଅନୁରୋଧ କରୁଛି, ତମେମାନେ ତମ ଭାଇଙ୍କ ସାଙ୍ଗରେ ମୋର ଦେଖା କରିଦିଅ। ପ୍ଲିଜ ପ୍ଲିଜ ଦେଖା କରିଦିଅ।